ଜଳିଯାଇଥିବା ନାବାଳିକାଙ୍କର ଏମ୍ସରେ ଚିକିତ୍ସା କରୁଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ରେକର୍ଡ ହେଲା ପୀଡ଼ିତାଙ୍କ ବୟାନ। ସେପଟେ ସ୍ପେଶାଲ ପୋଲିସ ଟିମ୍ ସହ କେନ୍ଦ୍ରାଞ୍ଚଳ ଆଇଜିଙ୍କ ତନାଘନା। ତିନି ମୁଖା ପିନ୍ଧାଙ୍କୁ ଖୋଜା ଚାଲିଛି। ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଲେଜ ଓ ବିଶ୍ୱବିଦ୍ୟାଳୟରେ ରହିବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଅସୁବିଧାରେ ପଡ଼ିଲେ ଶକ୍ତିଶ୍ରୀ ଆପ୍ରେ କରିବେ ଅଭିଯୋଗ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ତନାଘନା। 12 ପୂର୍ବତନ ଛାତ୍ରଙ୍କ ସହ 8 ଛାତ୍ରଛାତ୍ରୀଙ୍କୁ ତଦନ୍ତକାରୀ ଟିମ୍ର ପଚରାଉଚରା। ପୁଣି ଆଇସିସି ସଦସ୍ୟଙ୍କୁ ଜେରା କଲା ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସି ଟିମ୍। ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟର ଅନଲାଇନ୍ ବୈଠକ। 8ଟି ବଡ଼ ପ୍ରସଙ୍ଗରେ ଏକଜୁଟ ହୋଇ ସରକାରଙ୍କୁ ଘେରିବାକୁ ରଣନୀତି। ବିହାର ଏସ୍ଆଇଆର୍ ବିରୋଧରେ ଯନ୍ତର ମନ୍ତରରେ ପ୍ରତିବାଦ ଯୋଜନା।